5 ମାସ ତଳେ ଯାଇକି ସିଆରପି ଛକରେ ଓହ୍ଲେଇକି ବସ୍ରେ ଓହ୍ଲେଇକି ଯାଉ। ସେ ମାଆକୁ ଫୋନ୍ କଲି, ସେଇ ମୋବାଇଲ ଛଡ଼େଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ।
ମୋ ନାଁ ଶିବିର କୁମାର ପରିଡ଼ା, ମୁଁ ଏଇଠି ନୟାପଲ୍ଲୀରୁ ଆସିଥିଲି।
କ'ଣ କହିବେ, କେମିତି ମୋବାଇଲ ଯେଉଁ ମେଳା ଜରିଆରେ ଆପଣ ମୋବାଇଲ ପାଇଲେ, କେମିତି ଚୋରି ହେଇଥିଲା, କ'ଣ?
ମୋବାଇଲ ନେଇଯାଇଥିଲେ ଯେ ଚୋରି ହେଇଯାଇଥିଲା। ଯାହା ହଉ ପାଇବୁ ବୋଲି ଆଶା କରିନଥିଲୁ, 4 ମାସ କି 5 ମାସ ହେଇଗଲାଣି। ଯାହା ହଉ ଆଜି ବହୁତ ଖୁସି ଲାଗୁଛି, କମିଶନରେଟ୍ ପୋଲିସରୁ କଲ୍ ଗଲା ଆଉ ମୋବାଇଲଟା ରିକଭରି କରିପାରିଛୁ, ବହୁତ ଖୁସି ଲାଗୁଛି। ଏ ଭୁବନେଶ୍ୱର ସବୁ ଥାନାରୁ କିଛି କିଛି ରିକଭରି କରି ଦେଇଛନ୍ତି ଆଉ କମିଶନରେଟ୍ ପୋଲିସର ଉଭୟ ଉଦ୍ୟମରେ ଏଇଟା ସଫଳ ହୋଇପାରିଛି। ଆଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଆସିଥିଲେ, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ ଏତେ ବଡ଼ ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଇପାରିଛି। ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ ଭାବରେ। ଆଉ କମିଶନ ପୋଲିସକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା। ଏମିତି ଆଗକୁ ଏଇଭଳି କିଛି କଲେ ମାନେ ପବ୍ଲିକ ମାନେ ବହୁତ ଖୁସି ହେବେ ନିଶ୍ଚିନ୍ତ ଭାବରେ। ଆଉ ସମସ୍ତଙ୍କୁ ଏଇଭଳି ସହଯୋଗ କରନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏଣ୍ଟାୟାର ଟିମ୍କୁ, କମିଶନ ପୋଲିସର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ।
ଲିଲି ରାଉତ।
କେବେ ଆପଣଙ୍କର ଚୋରି ହେଇଥିଲା, କୋଉଠି ଚୋରି ହେଇଥିଲା, କେମିତି ଚୋରି ହେଇଥିଲା?
ସିଆରପି ଛକରେ ଯାଇକିରି 5 ମାସ ତଳେ ଯାଇକି ସିଆରପି ଛକରେ ଓହ୍ଲେଇକି ବସ୍ରେ ଓହ୍ଲେଇକି ଯାଉ। ସେ ମାଆକୁ ଫୋନ୍ କଲି, ସେଇ ମୋବାଇଲ ଛଡ଼େଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ।
ତାପରେ କ'ଣ ଭାବୁଥିଲେ, କେମିତି, କେତେ ଦୁଃଖ ଥିଲା ଯୋଉଟା ମୋବାଇଲ ଫୋନଟା ଆପଣ ଚୋରି ହେଇଥିଲା?
ଏଇ ଭେନ୍ ଗାଡ଼ି ଗୋଟେ ଯାଉଥିଲେ, ତାପରେ ସେମାନଙ୍କୁ ଅଟକେଇ ମାନେ ଧରିକି ଯାଇକି ବାହାର ଘରେ ଛାଡ଼ିକି ଏଇ ମୋବାଇଲ କେସ୍ ଦିଆହେଇଥିଲା।
ଆଜି ଏଠି ସିପି ସାର୍ ଆପଣଙ୍କୁ ମୋବାଇଲ ଦେଲେ, କେବେ ଭାବିଥିଲେ ଗୋଟେ ମୋବାଇଲ ଆପଣଙ୍କୁ ଆଉ ମିଳିବ ବୋଲି?
ନା।
କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ।